ଆପଣଙ୍କର କେଉଁ ସେକ୍ଟରରେ କାମ କରିବା ପାଇଁ ଇଚ୍ଛା ରହିଛି ଏବଂ କ'ଣ କରିବା ପାଇଁ ଚାହାନ୍ତି?
ସାର୍, ମୁଁ ତ ଗୋଟେ ଫାଷ୍ଟ ଯେମିତି ଆମର ଅସୀମା ମ୍ୟାମ୍ କହିଲେ କି ମୋର ବି ସେମିତି ଫୋକସ୍ ରହିବ ଏଜୁକେସନରେ। ମୁଁ ବି ମାନେ ସେଇଟା କି ଏଜୁକେସନ୍ ଗୋଟେ ଜିନିଷ, ଯେମିତିକି ମୁଁ ଗୋଟେ ଫାର୍ମର ବ୍ୟାକଗ୍ରାଉଣ୍ଡରୁ ଆସୁଛି, ତ ମୁଁ କହିବି ଆଜି ଏଠି ମୁଁ ଯେଉଁ ପହଞ୍ଚିଛି, ମୋର ଫାଷ୍ଟ ଆଟେମ୍ପ୍ଟ ଏଇଟା କ୍ୱାଲିଫାଇ ହେବା, ତ ଏଇଟା କେବଳ ଏଜୁକେସନ୍ ପାଇଁ। ତ ସେମିତି ଯେ ମାନେ ଏଜୁକେସନ୍ଟାକୁ ଆମେ ଯଦି ଇମ୍ପ୍ରୁଭ୍ କରିପାରିବା, ତ ବହୁତ, ଯେମିତିକି ଆମର ଓଡ଼ିଶାରେ ବହୁତ ପିଲା ଏଜୁକେସନ୍ରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର କେଉଁ ସ୍କିମ୍ ଅଛି କ'ଣ ସେମାନେ ଜାଣିପାରୁନାହାନ୍ତି। ତ ଏଜୁକେସନ୍ ଉପରେ ମୁଁ ଫାଷ୍ଟ ଫୋକସ୍ କରିପାରିବି। ଆଉ ଦ୍ୱିତୀୟଟା ହେଲା ଫାର୍ମରମାନଙ୍କର, ଯେହେତୁ ମୁଁ ଗୋଟେ ମାନେ ଫାର୍ମର ବ୍ୟାକଗ୍ରାଉଣ୍ଡରୁ ଆସୁଛି, ତ ତାଙ୍କମାନଙ୍କ ପାଇଁ ଯେମିତିକି ମେନଲି ସେମାନେ ଯେକୌଣସି ସ୍କିମ୍ ହେଲା ଜାଣନ୍ତୁ, ତାର ବେନିଫିଟ୍ ନିଅନ୍ତୁ 100%, ସେ ପାଇଁ ମୁଁ କାମ କରିବାକୁ ଚେଷ୍ଟା କରିବି।
ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଆପଣ ଏ ଆଲୋଚନା ଭିତରକୁ ଆଣୁଛନ୍ତି, ଯାହା ଆପଣଙ୍କ ଭିତରେ ରହିଛି। ଆପଣ ଏଗ୍ରିକଲଚର ସେକ୍ଟର କଥା କହୁଛନ୍ତି, ସସ୍ମିତା କହିଲେ ତାଙ୍କର ହେଲ୍ଥ ସେକ୍ଟର କଥା, ଯେଭଳି ଭାବରେ ଅନ୍ୱେଷା କହୁଛନ୍ତି ଏଜୁକେସନ୍ ସେକ୍ଟର, ଓମେନ୍ ଏମ୍ପାୱାରମେଣ୍ଟ। ତ ଏସବୁ କ୍ଷେତ୍ରରେ ଆହୁରି କେମିତି ପରିବର୍ତ୍ତନ ଆସିପାରିବ? ଲାଷ୍ଟ ଲାଇନ୍ର, ସମାଜର ଶେଷ ଲାଇନ୍ରେ ଛିଡ଼ା ହୋଇଥିବା ଲୋକଟି ଆର କେମିତି ସୁବିଧା ସୁଯୋଗ ପାଇପାରିବ, ସରକାରଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚି ପାରିବ? କ'ଣ ଲୋକଙ୍କର ସମସ୍ୟା ରହିଛି, ଲୋକେ କ'ଣ ଚାହୁଁଛନ୍ତି, ସରକାର ଏବଂ ଲୋକଙ୍କ ଭିତରେ ଗୋଟେ ସେତୁ ଭଳି ପ୍ରଶାସନିକ ଅଧିକାରୀମାନେ କାମ କରନ୍ତି। ଯଦି ପ୍ରଶାସନିକ ଅଧିକାରୀମାନେ ସଚୋଟ ବା ସଠିକ୍ ଢଙ୍ଗରେ କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜ୍ୟର ଭାଗ୍ୟ ଉଦୟ ହେବ, ରାଜ୍ୟର ସ୍ଥିତି ମଧ୍ୟ ପରିବର୍ତ୍ତନ ଆସିପାରିବ। ଆପଣମାନେ ସମସ୍ତଙ୍କଠାରୁ ମୁଁ ଗୋଟିଏ ରାଉଣ୍ଡରେ ଜାଣିବା ପାଇଁ ଚାହିଁବି। ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ଜଣେ ଓଏଏସ୍ ଟପ୍ପର, ତାଙ୍କୁ କେମିତି ଗିରଫ କରାଗଲା ଦୁର୍ନୀତି ଅଭିଯୋଗରେ ଏବଂ ଜଣେ ଆଇଏଏସ୍ ମଧ୍ୟ ଓଡ଼ିଶାରେ ଯିଏ କାମ କରୁଥିଲେ ଅନ୍ୟ ରାଜ୍ୟର, ତାଙ୍କୁ ମଧ୍ୟ ଗିରଫ କରାଗଲା, ଯଦିଓ ସେ ବର୍ତ୍ତମାନ ବାହାରକୁ ଆସିଛନ୍ତି ବେଲ୍। କିନ୍ତୁ କଥା ହେଉଛି, ଦୁର୍ନୀତି, ଭ୍ରଷ୍ଟାଚାର, ୟାକୁ ନେଇ ଆପଣଙ୍କର ଆଭିମୁଖ୍ୟ କେମିତି ରହିବ ଆପଣଙ୍କ କାର୍ଯ୍ୟକାଳ ଭିତରେ? ଆକୁ ନେଇ ଅନେକ କଥା ଆପଣମାନେ ମଧ୍ୟ ଚିନ୍ତା କରିଥିବେ, କାରଣ ଯେତେବେଳେ ଲୋକଙ୍କର ସେବା କରିବା କଥା ଆପଣ ଚିନ୍ତା କରୁଛନ୍ତି, ରାଜ୍ୟର ଉନ୍ନତି କଥା ଚିନ୍ତା କରୁଛନ୍ତି। ଜୟପ୍ରକାଶ, ପ୍ରଥମେ ଆପଣଙ୍କଠୁ ମୁଁ ଆରମ୍ଭ କରିବି।
ମୁଁ ତ ଏଇଆ କହିବି ସାର୍, ଦେଖନ୍ତୁ, ଆମର ଗୋଟେ ମେନ୍ସ ଏକ୍ଜାମରେ ଗୋଟେ ଥାଏ, ଏଥିକ୍ସ ପେପର୍ ଥାଏ। ତ ଏଥିକ୍ସ ପେପର୍ ସେମାନେ ପଢ଼ୁଛନ୍ତି, ମାନେ ସେଥିରେ ଇଣ୍ଟିଗ୍ରିଟି କ'ଣ, ଅନେଷ୍ଟି କ'ଣ, ବହୁତ ଜିନିଷ ସେଥିରେ ଅଛି, ଯେଉଁଟାକି ଗୋଟେ ମାନେ ଯେତେ ଗୋଟେ ଆମେ କହିପାରିବା ଗୋଟେ ଖରାପ ଲୋକକୁ ବି ଚେଞ୍ଜ କରିଦେବ, ସେ ତାକୁ ଗୋଟେ ସଚୋଟ ବା ମାନେ ଲୋକଙ୍କ ପ୍ରତି କେମିତି ସିମ୍ପାଥି, ଏମ୍ପାଥି ରଖି କାମ କରିବ, ସେଇଟା କରିପାରିବ। କିନ୍ତୁ କ'ଣ ପାଇଁ ସେମାନେ ସର୍ଭିସକୁ ଗଲା ପରେ ଏମିତି କରପ୍ଟ ହେଇଯାନ୍ତି, ମୁଁ ତ ସେଇଟା କହିପାରିବିନି ସାର୍। କିନ୍ତୁ ମୁଁ ପିଲାବେଳୁ ମୋର ଗୋଟେ ହେଲ୍ପିଂ ନେଚର୍ ଆଉ ଲୋକଙ୍କ ମାନେ ପ୍ରତି ଯେଉଁ ମାନେ ଏଇ ଯେଉଁ ସଚୋଟତାର ସହ ଯାହା ବି ଏମିତି ତ ବହୁତ ଇନସିଡେଣ୍ଟ ଅଛି ମୁଁ ଯେଉଁଠି ଏକ୍ଜାମ୍ପଲ୍ ଦେଇପାରିବି, କିନ୍ତୁ ମୁଁ ସଚୋଟତାର ସହ ଯେ ପିଲାବେଳୁ ସେଇ ମୋର କ୍ୱାଲିଟିଟା ଅଛି, ତ ମୁଁ ସେଇଟାକୁ କଣ୍ଟିନ୍ୟୁ କରିବି, ଏମିତିକି ସର୍ଭିସରେ ଗଲା ପରେ ବି ଟୁ ବି ଲାଇକ୍ ଅନେଷ୍ଟ ଇଣ୍ଟିଗ୍ରିଟିର ସହ କାମ କରିବାକୁ। ଆଉ ଗୋଟେ ଯେଉଁ ଆପଣ ଯାହା କହିଲେ କି ଯେଉଁଟା ପଚାରିଲେ କି କ'ଣ ପାଇଁ ସେମାନେ ଯେଉଁମାନେ ଏବେ ଯେଉଁ ଇନସିଡେଣ୍ଟସ୍ ବହୁତ ଆଇଏଏସ୍, ଓଏଏସ୍ ମାନେ କରପସନ୍ କେସ୍ରେ ଧରା ପଡ଼ୁଛନ୍ତି, ତ ଏଇଟା ମୁଁ କହିବି ଯେ ଇଣ୍ଟିଗ୍ରିଟି ଆଉ ମାନେ ସେମାନଙ୍କର ଯେଉଁଟା ଆମର ଅନେଷ୍ଟି ଆଉ ଏଇସବୁର ଅଭାବ ତାଙ୍କ ଭିତରେ ରହୁଛି, ଯେଉଁଥିପାଇଁ ଆମେ ଏଇଟାକୁ ଫୋକସ୍ କରିବାର ଅଛି।